ନମସ୍କାର ଫ୍ରେଣ୍ଡସ୍, ମୁଁ ସଞ୍ଜୟ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SR study ପଏଣ୍ଟରେ ସ୍ୱାଗତ। ଦେଖନ୍ତୁ, ICAR National Rice Research Institute ବା NRRI Cuttack ତରଫରୁ ନୋଟିଫିକେସନ୍ଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ବିଭିନ୍ନ ପ୍ରକାର ପଦବୀ ପାଇଁ ୱାଲ୍କିନ୍ ଇଣ୍ଟରଭ୍ୟୁ ଚାଲୁଛି, ଯାହାକୁ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ତ କେତେ ସଂଖ୍ୟକ ପଦବୀ ରହିଛି, ଏହାକୁ କିପରି କ'ଣ ଆବେଦନ କରିବେ, ତ ଡିଟେଲ୍ସ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ତ ନିହାତି ଭାବରେ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓରେ ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅପସନ୍କୁ ଅନ୍ କରିଦିଅନ୍ତୁ, କାରଣ ଆମେ ଯାହା ବି ଲାଟେଷ୍ଟ ଅପଡ଼େଟ୍ ଆଣିବୁ, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।
ଇଏ ଦେଖନ୍ତୁ ସେ ଅଫିସିଆଲ ନୋଟିଫିକେସନଟି, ଯାହାକି ICAR National Rice Research Institute ବା NRRI Cuttack ତରଫରୁ ନୋଟିଫିକେସନଟି ରହିଛି, ଯେଉଁଥିରେ କି ଆପଣମାନଙ୍କର ଜବ୍ଟି ସମ୍ପୂର୍ଣ୍ଣ ୱାଲ୍କିନ୍ ଇଣ୍ଟରଭ୍ୟୁ ବା ସାକ୍ଷାତକାର ମାଧ୍ୟମରେ ରହିବ। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ଆପ୍ଲାଏ ମୋଡ଼୍ କଥା କହିବି, ତ ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଇମେଲ୍ ମାଧ୍ୟମରେ ଆବେଦନ କରିବେ। ଏଇ ଯେଉଁ ଇମେଲ୍ ଆଡ୍ରେସ୍ ଦେଇଛି, ତ ଏଇ ଇମେଲ୍ ଆଡ୍ରେସ୍ ମାଧ୍ୟମରେ ଆପଣମାନଙ୍କର ଯାହା ବି ରିଜ୍ୟୁମ୍, ତା ସହିତ ସାର୍ଟିଫିକେଟ୍ ଗୁଡ଼ାକୁ ପଠାଇବା ପାଇଁ ପଡ଼ିବ, ଯାହାର ଶେଷ ତାରିଖ ଦେଖନ୍ତୁ ଆପଣମାନଙ୍କର 30 ଜୁନ୍ ରହିଛି। ତ ଏହା ପୂର୍ବରୁ ଆପଣମାନଙ୍କୁ ଆବେଦନ କରିଦେବାର ଅଛି। ଏବଂ ଦେଖନ୍ତୁ, ଯଦି ଆପଣମାନଙ୍କୁ ପଦବୀ କଥା ସିଧାସଳଖ କହିବି, ତ ଆପଣମାନଙ୍କର ସିନିୟର ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ସମୁଦାୟ ଗୋଟାଏ ପଦବୀ ରହିଛି, ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କର 42,000 ଟଙ୍କା ପର ମନ୍ଥ ରହିଛି। ଏବଂ ଦେଖନ୍ତୁ କ୍ୱାଲିଫିକେସନ୍, ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ନ୍ୟାଚୁରାଲ କିମ୍ବା ଆପଣମାନେ ଏଗ୍ରିକଲଚରାଲ ସାଇନ୍ସରେ କରିଛନ୍ତି କିମ୍ବା MV science କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାର ଦେଖନ୍ତୁ ଆପଣମାନଙ୍କର ଏଜ୍ ଲିମିଟ୍ ଆପଣଙ୍କର 18ରୁ 40 ବର୍ଷ ମଧ୍ୟରେ ହେଇଥିଲେ ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯାହାକି ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର 6/7/2020 ରହିଛି। ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ଯାହାକି ଆପଣମାନଙ୍କର NRRI କଟକରେ ଆପଣମାନଙ୍କର ପୋଷ୍ଟିଂ ରହିବ। ସେପରି ଦେଖନ୍ତୁ, ଆପଣମାନଙ୍କର ପ୍ରୋଜେକ୍ଟ ଆସୋସିଏଟ୍ ପାଇଁ ଆପଣମାନଙ୍କର ସମୁଦାୟ ଗୋଟାଏ ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କର 31,000 ଟଙ୍କା ପର ମନ୍ଥ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ଯଦି ଆପଣମାନେ ମାଷ୍ଟର ଡିଗ୍ରୀ ଇନ୍ ନ୍ୟାଚୁରାଲ କିମ୍ବା ଏଗ୍ରିକଲଚରାଲ ସାଇନ୍ସରେ କରିଛନ୍ତି କିମ୍ବା MV ସାଇନ୍ସରେ କରିଛନ୍ତି କିମ୍ବା ବ୍ୟାଚଲର ଡିଗ୍ରୀ ଇନ୍ ଇଞ୍ଜିନିୟରିଂରେ କରିଛନ୍ତି, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କୁ କହି ରଖୁଛି, ସରି, ଆପଣଙ୍କର ଏଜ୍ ଲିମିଟ୍ ଦେଖନ୍ତୁ ଆପଣମାନଙ୍କର 18ରୁ 35 ବର୍ଷ ମଧ୍ୟରେ ହେଇଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ମଧ୍ୟ ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ଯାହାକି ଆପଣମାନଙ୍କର 7/7/2020 ରହିଛି। ସେହିପରି ଭାବରେ ଆପଣମାନଙ୍କୁ କହି ରଖୁଛି, ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ସାଇଣ୍ଟିଫିକ୍ ଆଡ଼ମିନ୍ ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର କିମ୍ବା ଫିଲ୍ଡ ୱାର୍କର ପାଇଁ ସମୁଦାୟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ଆପଣମାନଙ୍କର 18,000 ଟଙ୍କା ପର ମନ୍ଥ ରହିଛି। ଯାହାର କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନେ ଯଦି କେବଳ ଗ୍ରାଜୁଏସନ୍ ପାସ୍ କରିଛନ୍ତି, ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ 18ରୁ 50 ବର୍ଷ ମଧ୍ୟରେ ହେଇଥିଲେ ଏହାକୁ ଆପଣ ଆବେଦନ କରିପାରିବେ। ଯାହାର ଇଣ୍ଟରଭ୍ୟୁର ଡେଟ୍ ଦେଖନ୍ତୁ ଆପଣମାନଙ୍କର 8/7/2020 ରହିଛି ଏବଂ ଟାଇମ୍ ମଧ୍ୟ ଆପଣମାନେ ଦେଖିପାରୁଥିବେ, 10ଟା 30ରେ ଆପଣମାନଙ୍କର ରହିଛି। ସେହିପରି ଜୁନିୟର ରିସର୍ଚ୍ଚ ଫେଲୋ ପାଇଁ ଆପଣମାନଙ୍କର ସମୁଦାୟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯାହାର ସାଲାରୀ ଦେଖନ୍ତୁ ଆପଣମାନଙ୍କର 31,000 ଟଙ୍କା ପର ମନ୍ଥ ରହିଛି। ଏଥିପାଇଁ କ୍ୱାଲିଫିକେସନ୍ ଯଦି ଆପଣମାନେ MSc in agriculture in microbiology କିମ୍ବା ଆପଣମାନେ ମେଟ୍ରୋଲୋଜିରେ କରିଛନ୍ତି କିମ୍ବା ସଏଲ୍ ସାଇନ୍ସରେ କରିଛନ୍ତି କିମ୍ବା ଏଗ୍ରୋନୋମିରେ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 35ରୁ 40 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯାହାକି 7/7/2020 ରହିଛି। ସେହିପରି ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ୟଙ୍ଗ ପ୍ରଫେସନାଲ ଟୁ ପାଇଁ ଆପଣମାନଙ୍କର ଯାହାକି ସମୁଦାୟ ଦୁଇ ଗୋଟି ଭ୍ୟାକେନ୍ସି ରହିଛି, ଯେଉଁଥିରେ କି 25,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଯଦି ଆପଣମାନେ post graduate in agricultural science କିମ୍ବା ଗ୍ରାଜୁଏଟ୍ ଡିଗ୍ରୀ କରିଛନ୍ତି, ତ ଏଥିପାଇଁ ଆପଣମାନେ ଏଲିଜିବୁଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 45 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଏଥିରେ ମଧ୍ୟ ଆପଣମାନଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯାହାକି ଆପଣମାନଙ୍କର 6/7/2020 ରହିଛି। ସେହିପରି ଭାବରେ ଆପଣମାନଙ୍କର scientific admin assistant field worker ଆପଣଙ୍କର ସମୁଦାୟ ଆଠ ଗୋଟି ପଦବୀ ରହିଛି, ଯେଉଁଥିରେ କି ଆପଣମାନଙ୍କର 18,000 ଟଙ୍କା ପର ମନ୍ଥ ସାଲାରୀ ରହିଛି। ଯେଉଁଥିରେ କି କ୍ୱାଲିଫିକେସନ୍ ଦେଖନ୍ତୁ, ଆପଣମାନଙ୍କର ଗ୍ରାଜୁଏସନ୍ ଇନ୍ ଏନି ଡିସିପ୍ଲିନରେ କରିଥିବେ, ତ ଏଥିପାଇଁ ଏଲିଜିବୁଲ୍ ହେଇପାରିବେ। ଯାହାର ଏଜ୍ ଲିମିଟ୍ ଆପଣମାନଙ୍କର 18ରୁ 50 ବର୍ଷ ମଧ୍ୟରେ ହୋଇଥିବା ଦରକାର। ଏବଂ ଦେଖନ୍ତୁ, ଡେଟ୍ ଅଫ୍ ଇଣ୍ଟରଭ୍ୟୁ ଯାହାକି ଆପଣମାନଙ୍କର 8/7/2020 ରହିଛି। ତ ଆଉ କ'ଣ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଏହାର PDF link ଦେଇଦେଇଛି, ତ ଆପଣମାନେ ଚାହିଁଲେ ଏହାକୁ ସିଧାସଳଖ ଚେକ୍ କରିପାରିବେ। ଆଜି ପାଇଁ ଏତିକି, ନିହାତି ଭାବରେ ଧନ୍ୟବାଦ।